R କଲା ଦର୍ପଣ।
କାହିଁକି କେଜାଣି ଆଜି ମୋ ପ୍ରିୟ କଥା ଭାରି ମନେ ପଡୁଛି। ଏମିତି କୋଉ ଜରୁରୀ କାର୍ଯ୍ୟ ହେଲା ଯେ ମତେ କିଛି ନ କହି ସେ ବିଦେଶ ଯାତ୍ରାରେ ବାହାରି ଗଲେ? ଏଯାଏ ଘରକୁ ଫେରି ନାହାନ୍ତି। ସତରେ ସତରେ କଣ ତାଙ୍କୁ ମୋ କଥା ମନେ ପଡୁନି? ମୁଁ ସେଇଦିନ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲି, ସେ ମୋ ପାଖକୁ ଆସିଲି ମୁଁ ତାଙ୍କୁ ଗୋଟେ ଶୁଭ ଖବର କହିବି ବୋଲି। ହେଲେ ସେ ମୋ ପାଖକୁ ଆସିଲେନି। ସେ ଆସିଥିଲେ ମୁଁ କହିଥାନ୍ତି। ଏ ସାଥୀ, ତମେ ବାପା ହେବାକୁ ଯାଉଛ ଆଉ ଜ୍ୟୋତି ମା ହେବାକୁ ଯାଉଛି।
ଆଲୋ ଏ ମା ଜ୍ୟୋତି, ମା ଜ୍ୟୋତି।
ବାପା, ଆପଣ?
ହରେ ମା।
ବାପା।
ମା।
ଘେନ ମୋର ଭକ୍ତି ଭରେ ଭୂମିଷ୍ଠ ପ୍ରଣାମ।
ଉଠ ମା, ଅଖଣ୍ଡ ସୌଭାଗ୍ୟବତୀ ଭବ। ଆଲୋ ଏ ମା ଜ୍ୟୋତି।
ବାପା।
ତୁ କେମିତି ଅଛୁ ଲୋ ମା?
ଆଉ କେମିତି ରହିବି ବାପା? ଆଜି ଏ ଜୀବନର ସତ ମତେ ଏମିତିକା ରାସ୍ତାରେ ଛିଡ଼ା କରିଦେଇଛି ଯେ
ହରେ ମା।
ନା ମୁଁ ହସି ପାରୁଛି, ନା ମୁଁ କାନ୍ଦି ପାରୁଛି।
ତୁ ଆଉ କାନ୍ଦନା ରେ ମା।
ବାପା।
ପୋଛି ଦେ ତୋ ଆଖିର ଲୁହକୁ।
ବାପା।
କାହିଁକି ତୁ ଅଟୁ ମୋ ରାଜବଂଶର କୁଲବଧୂ।
ହଁ ବାପା।
ମୋ ପୁଅ ପ୍ରଦୀପ ବିନା ବୋଧେ ତୁ ଚିନ୍ତା କରୁଛୁ ନା ମା?
ହଁ ବାପା।
ସେ ନିଶ୍ଚୟ ଆସିବ ଲୋ ମା।
ବାପା।
ସେ ଯାଇଛି ଗଙ୍ଗା ନଦୀ ତ୍ରିବେଣୀ ସଙ୍ଗମେ ମାତା ସ୍ୱର୍ଗତ ରାଣୀ ଚନ୍ଦ୍ରାବତୀର ଅସ୍ଥି ପ୍ରବାହ କରିବା ପାଇଁ।
ବାପା।
ସେ ନିଶ୍ଚୟ ଫେରି ଆସିବ ଲୋ ମା।
ଆଜ୍ଞା ବାପା, ଆପଣଙ୍କ ଆଶୀର୍ବାଦ ହେଲେ ସେ ନିଶ୍ଚୟ ଶୁଭରେ ଶୁଭରେ ଫେରି ଆସିବେ, ସେ ବିଶ୍ୱାସ ମୋର ଅଛି ବାପା।
ହେଲେ ଏମା ଜ୍ୟୋତି।
ବାପା।
ମୁଁ ଶୁଣିବାକୁ ପାଉଛି ତୁ ଖାଇବା ପିଇବାରେ ବହୁତ ଅବହେଳା କରୁଛୁ ନା ମା?
ନାଇଁ ତ ବାପା, ମୁଁ ତ ମୋ ନିଜ ପ୍ରତି ଟିକେ ବି ଅବହେଳା କରୁନି।
ମୁଁ ଜାଣିଛି ରେ ମା, ତୁ ଏମିତି ହିଁ କହିବୁ।
ବାପା।
ଆଉ ତତେ ରାଜଉଆସରେ କିଏ ବି ଆହା କରୁନାହାନ୍ତି ଲୋ ମା।
ବାପା।
ଆଲୋ ଏ ମା, ଏନେ କିଛି ଖାଇଦେ ରେ ମା, କିଛି ଖାଇଦେ।
ନାଇଁ ବାପା ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପରେ ଖାଇ ନେବି।
ତାହେଲେ ତୁ କିଛି ଖାଇବୁନି?
ନାଇଁ ବାପା।
ତୁ କିଛି ଯଦି ନ ଖାଇଲେ ତୋ ବାପା ମନରେ କେତେ କଷ୍ଟ ହେବ ରେ ମା।
ବାପା।
ଆଲୋ ଏ ମା ଜ୍ୟୋତି।
ବାପା।
ତୋତେ ତ ବୁଢା ପୁଅର ରାଣ ରହିଲା ରେ ମା।
ସମୟ ରାମ ସାଥେ ଲକ୍ଷ୍ମଣ 14 ବର୍ଷ ଗଲେଣି ବନ। ସମୟ ରାମ ସାଥେ ଲକ୍ଷ୍ମଣ 14 ବର୍ଷ ଗଲେଣି ବନ। ନିରିମାଟିଏ ଉର୍ମିଳା ପଡୁଛି କଲିଯୁଗର ରାମାୟଣ। ସରି ନାହିଁ ଉର୍ମିଳାର ଦୁଃଖ। ଆସିଗଲେ ତୁମେ ଦଶରଥ। କେବେ ହସ କେବେ ଲୁହ ଏ ତ ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ବହୁରାଣୀ।
ଜ୍ୟୋତି କୁଆଡ଼େ ଗଲେ କିଏ? ବହୁରାଣୀ ଜ୍ୟୋତି କୁଆଡ଼େ ଗଲେ କିଏ?
କଣ ହେଲା କି ମା?
ତମ ଶ୍ୱଶୁର ପରା ଏବେ ତମ ପାଖରେ ଥିଲେ ଲୋ।
ହଁ ମା, ଏବେ ବି ରାଜସଭା ଅଭିମୁଖେ ଗଲେ।
ଆଲୋ ଆଲୋ, କି କଥା ଘଟିଲା? ମଲା, ମୁଁ କେମିତି ଜାଣିବା ତମ ଶ୍ୱଶୁର ସହିତ ତମର ଏତେ ଭାବ, ଅର୍ଥାତ୍ ତମ ଶ୍ୱଶୁର ସହିତ ତମର ଏଠି ରାସଲୀଳା ଚାଲିଛି।
ମା।
ହଁ।
ଆପଣ ଏପରି ପାପ ଭାବନା ଭାବି ପାରିଲେ କେମିତି?
ଆଲେ।
ସେ ପରା ମୋ ଶ୍ୱଶୁର। ହେ ବାପା ବଦଳରେ ବାପା।
ଦେଖୁଛି ଲୋ, ଦେଖୁଛି।
ଏମିତି କଥା କହି ପାରିଲେ କେମିତି?
ହଁ।
ଛି, ହେ ଆପଣଙ୍କ ମନରେ ଏତେ ଯେ ମନ୍ଦ ବିଚାରଧାରା ଅଛି।
ଆରେ ଚୁପ୍ କର, ଚୁପ୍ କର କହିଲି ପରା। ଯେତେବେଳେ ଦେଖ ଶ୍ୱଶୁର ପୁରା ବହୁ ପାଖରେ। ମଲା ମୋରା, ବୋଉଟି ଖାଉନି, ଗୋଲାପ ଜାମୁନ ରସଗୋଲା।
ମା।
ସେ ଅଙ୍ଗୁର କେତେ ଖାଇବା ତୋର ବାଣି ଦଉଛନ୍ତି। ତମ ଭାଗ୍ୟକୁ ମାନିବାକୁ ପଡିବ ଲୋ ବହୁରାଣୀ ଯୋଉ।
ହେ ମା।
ଆଜି ମୁଁ ତମକୁ ଛାଡ଼ିବିନି। ଆଜି ମୁଁ ଯଦି ତମକୁ ମାରି ମାରି ନ ଦେଇଛି, ତାହେଲେ ମତେ ଚିହ୍ନିବା। ତୁମେ ତ ରାମାୟଣ କଥା ଶୁଣିଥିବା ନିଶ୍ଚୟ, କୈକେୟୀ କଥା ନିହାତି ଶୁଣିଥିବ। ମୁଁ ଏ କଲିଯୁଗର ଭିନ୍ନ ଏକ ରାମାୟଣର ଭିନ୍ନ ଏକ କୈକେୟୀ।
ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ସୀତା ପାଉଛି ଏ ନିର୍ଯାତନା, ରାମର ପାଉ ନାହିଁ ଠିକଣା। ସମୟ ଆଖିରେ ବହେ, ସମୟ ଆଖିରେ ବହେ ଲୁହ ଝରଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ମା।
ହଁ।
ମତେ ଛାଡ଼ି ଦିଅ ମା।
ହଁ।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ଆହା। ଆଲୋ କାହିଁକି ଲୋ, କାହିଁକି?
କାହିଁକି ନା?
ହଁ।
କାହିଁକି ନା ମୁଁ ଏବେ ଗର୍ଭବତୀ।
ଇମା, ମୁଁ ମରି ଯାଉଥାଇ ଲୋ ମା। ଆଲୋ ଆଲେ, କି କଥା ଘଟିଛି?
ମା।
କଣ କହିଲୁ, କଣ କହିଲୁ ଲକ୍ଷ୍ମୀ ଜ୍ୟୋତି? କଣ କହିଲେ? ତୁ କୁଆଡ଼େ ବି ଗର୍ଭବତୀ? ଆଉ ସତ କହବେ, ସତ କହ, ତୁ ଗର୍ଭବତୀ ହେଲୁ କେମିତି? ମୋ ପୁଅ ତ ଘରେ ନାହିଁ, ପରାବାସରେ। ତୁ ଗର୍ଭବତୀ ହେଲୁ କେମିତି? ଆଉ ସତ କହବେ।
କାହା ବାପାକୁ ମୁଣ୍ଡରେ ମୁଣ୍ଡେଇଛୁ?
ନାଇଁ ମା।
ସତରେ ସତରେ ତୋର ଏ ରାଜବଂଶ ରହିବାର କୌଣସି ଅଧିକାର ନାହିଁ।
ମା।
ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ଯଦି ମାରି ମାରି ଜୀବନରୁ ଶେଷ କରି ମାରି ନ ଦେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ଆରେ ବେ, ଏଇ କ୍ଷଣି ଏଇ କ୍ଷଣି ମୋ ଘରୁ ବାହାରି ଯା। ଆରେ ଯା ବେ।
ପଦ୍ମାବତୀ, ତମର ଏତେ ସାହସ, ମୋ ବୋହୂକୁ ଏତେ ମାଡ଼ ଦେଇପାରୁଛ?
ହଁ।
ଏଥିପାଇଁ ତମ ହାତ ଦୁଇଟାକୁ କାଟି ଦେଇପାରେ।
আর ଚୁପ୍ କର, ଚୁପ୍ କର କହିଲି ପରା। ଛଇ ଦେଖାଉଛ କେତେ, ଛଇ ଦେଖାଉଛ କେତେ, ବୋହୂକୁ ମାଡ଼ ଶ୍ୱଶୁରକୁ କିଆଁ ବାଧୁଛି ଏତେ? ଆରେ ଦୈବ ହାଏ, କହିବା ଲୋକକୁ ଲାଜ ନାହିଁ, ଶୁଣିବା ଲୋକକୁ ଲାଜ।
ଆରେ କଣ କହିବାର ଅଛି ସିଧା ସିଧା କୁହ।
କଣ ହେଇଛି ବା? ହଁ, କଣ ହେଇଛି? ତମ ଚିରଖଣିକୁ ପଚାରୁନା, ଆତେ ଡାହାଣୀ ଜ୍ୟୋତିକୁ ପଚାର। ଆରେ ପଚାର ତାକୁ।
ମା।
ଆରେ ପଚାର।
ମା।
ସେ କୁଆଡ଼େ ବେ, ସେ କୁଆଡ଼େ ବେ ଗର୍ଭବତୀ?
ଆରେ ଏଇଟା ତ ଖୁସିର କଥା।
ହଁ।
ତମେ ଜେଜେ ମା ହେବ, ଆଉ ମୁଁ ଜେଜେ ବାପା ହେବି, ଏଥିରେ ଭାବିବାର କଣ ଅଛି?
ମୁଁ କିନ୍ତୁ ସ୍ୱାମୀ।
ଆରେ କୁହ।
କିନ୍ତୁ ସ୍ୱାମୀ।
ଆରେ କୁହ।
ୟା ପେଟରେ ଯୋଉ ରକ୍ତ ବଢୁଛି, ଏଇଟା ସତରେ ଆମ ପୁଅର ରକ୍ତ ନୁହଁ।
ନାଇଁ ବାପା।
ଏଇଟା ସତରେ ଗୋଟେ ବାବା ଗର୍ଭ।
ଜବାବ ଦଉଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହିଲେ ପିଟି ପିଟି ଚମଡ଼ା କାଢିଦେବି ତୋର।
ଥରୁଟେ ମୋ କଥାକୁ ବିଶ୍ୱାସ କରନ୍ତୁ ସ୍ୱାମୀ।
ନାଇଁ ବାପା।
ବିଶ୍ୱାସ କରିବି?
ମୁଁ ଯାହା କହୁଛି ସତ କହୁଛି ସ୍ୱାମୀ।
ଏ କଣ ସତ କହୁଛ?
ମୋ ପୁଅ ତ ଘରେ ନାହିଁ, ପରାବାସରେ। ଏ ଡାହାଣୀ ଜ୍ୟୋତି ଗର୍ଭବତୀ ହେଲା କେମିତି?
ଏ ମା।
ମୁଁ ଯାହା କହୁଛି ସତ କହୁଛି ସ୍ୱାମୀ। ୟା ପେଟରେ ଯୋଉ ରକ୍ତ ବଢୁଛି, ଏଇଟା ସତରେ ଆମ ପୁଅର ରକ୍ତ ନୁହଁ।
ନାଇଁ ମା।
ଏଇଟା ସତରେ ଗୋଟେ ବାବା ଗର୍ଭ।
ବାପା।
ଆରେ ଚୁପ୍ କର, ଚୁପ୍ କର କହିଲି ପରା। ଓ ନିପଟ ସତ କଥା କହିବାରେ ରାଜା ତମକୁ ବାଧି ଯାଉଛି। ଆରେ କେମିତି ନ ବାଧିବ ବା, କେମିତି ନ ବାଧିବ? ଏ ଅଲକ୍ଷଣ ଜ୍ୟୋତି ପରା, ଏ ଡାହାଣୀ ଜ୍ୟୋତି ପରା, ଏ ରସିକ ବୁଢା ରାଜାକୁ ଦେହ ସୁଖ ଦଉଛି।
ବାପା।
ଆରେ ଚୁପ୍ କର।
ସମ୍ଭାଳି କଥାବାର୍ତ୍ତା କର।
ଚିତ୍କାର କର ନା କହିଦଉଛି।
କାହିଁକି?
ଚିତ୍କାର କରିବାର ତମର କୌଣସି ବି ଅଧିକାର ନାହିଁ।
ଅଧିକାର ଅଛି।
ଆରେ ମୁଁ ଯାହା କହୁଛି ସତ କହୁଛି।
ଏସବୁ ମିଛ।
ଆରେ ହଁ ହଁ, ମୁଁ ସତ କହୁଛି।
କଣ ସତ କହୁଛ?
ଏ ଅଲକ୍ଷଣ ଜ୍ୟୋତି ପେଟରେ ଯୋଉ ପଡୁଛି ନା, ଏ ଡାହାଣୀ ଜ୍ୟୋତି ପେଟରେ ଯୋଉ ପଡୁଛି ନା, ନିଶ୍ଚୟ ସେଇଟା ତମର।
ଏ ଚୁପ୍ କର। ନ ମାନୁରେ ଅଲକ୍ଷଣୀ, କାହିଁକି ବଞ୍ଚିଛୁ? ଏତେ ପାପ କଥା ଆଜି କହି ତୁ ପାରୁଛୁ? ନ ମାନୁରେ ଅଲକ୍ଷଣୀ, କାହିଁକି ବଞ୍ଚିଛୁ? ଏତେ ପାପ କଥା ଆଜି କହି ତୁ ପାରୁଛୁ? ଧିକ ଧିକ ତତେ ରେ।
ତେରେ ନାରୀ ଜନ୍ମ ଗଢ଼ିଲା କେମନ୍ତେ? ଅଲକ୍ଷଣୀ, କାଳ ନାଗୁଣୀ, ଏହି ପାପ କଥା କହିବା ପୂର୍ବରୁ ତୋ ଜିଭା ଛିଣ୍ଡି ନ ଯାଇ ରହିଛି କାହିଁକି?
ମୁଁ ସତ କଥା, ମତେ ବିଶ୍ୱାସ କରନ୍ତୁ।
ଆରେ, ମୁଁ ଯେତେବେଳେ ଦେଖୁଛି ଖାଲି ମୋ ବୋହୂ ପ୍ରତି କାଳ ନାଗୁଣୀ ପରି ଗର ଗର ହେଉଛୁ।
ନା ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ।
ମୁଁ ତତେ ଛାଡ଼ିବିନି। ଆଜି ମୁଁ ତୋତେ ମାରୁ ମାରୁ ଶେଷ କରି ମାରିଦେବି।
ରକ୍ଷା କର।
ଦେଖେ।
ଇମା।
ନା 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 ନା, ଆପଣ ଆମ ରାଜା ମହାଶୟଙ୍କୁ ଏତେ ବଡ଼ ଦୋଷ ଲଦି ଦେଇ ପାରିବେ ନାହିଁ। ଆମ ରାଜା ସାହେବ ହେଉଛନ୍ତି ସ୍ୱୟଂ ଧର୍ମରାଜ ଯୁଧିଷ୍ଠିରଙ୍କ ଅବତାର।
ସ୍ୱୟଂ ଧର୍ମରାଜ।
ମହାରାଜ, ସମ୍ପୂର୍ଣ୍ଣ ସତ କଥା ମୁଁ କହିଦେଉଛି ମହାରାଜ।
କୁହ। କହିଦିଅ।
ଆପଣ ମତେ କ୍ଷମା କରିବେ ରାଜନ।
ହଁ ବାଘା।
ଏ ଆପଣଙ୍କ ବୋହୂ ଜ୍ୟୋତି, ଏ ଆପଣଙ୍କ ବୋହୂ ଜ୍ୟୋତିର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ ମହାରାଜ। ହଁ ମହାରାଜ, ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି। ଆଲୋ ଏଇ ଜ୍ୟୋତି, ମୁଁ ତମକୁ ସେଦିନ କହିନଥିଲି, ଆଲୋ ସତ କେବେ ଲୁଚି ରହେ ନା। କହିଦିଅ ରାଜା ମହାଶୟଙ୍କୁ, ସବୁ ସତ ସତ କହିଦିଅ।
ଆରେ କହିଦେଲେ।
ଆଲୋ କହୁନ କାହିଁକି?
ଆରେ କହିଲେ।
ହଉ ବାବା, ହେଲା, ତମେ ନ କହିଲେ ନାହିଁ, ମୁଁ କହିଦଉଛି ମହାରାଜ।
ହଁ ବାଘା।
ଇଏ ଆପଣଙ୍କ ବୋହୂ ଜ୍ୟୋତି ହେଉଛନ୍ତି ମୋର ପୂର୍ବତନ ପ୍ରେମିକା।
ନାଇଁ ବାପା। ବାପା।
ହରେ ମା।
ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ।
ଆରେ କହିଯା ରେ ମା, କହିଯା।
ମିଛ ନୁହଁ ମହାରାଜ, ଏସବୁ ସତ।
ନାଇଁ ବାପା।
ହଁ, ଏ ଆପଣଙ୍କ ବୋହୂ ସହିତ ମୋର ଅନେକ ଦିନର ଗୁପ୍ତ ସମ୍ପର୍କ ରହିଛି। କିନ୍ତୁ ଯେଉଁଦିନଠାରୁ ଆପଣଙ୍କ ପୁତ୍ର ଯୁବରାଜ ପ୍ରଦୀପକୁ ବିବାହ ହେଲା ପରେ,
ହେ ଭଗବାନ,
ମୁଁ ଆଗ ଭଳି ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନଥିଲି।
ହେ ପ୍ରଭୁ।
କିନ୍ତୁ ଏ ଜ୍ୟୋତି ମୋତେ ଚାକିରିରୁ ବାହାର କରିଦେବାର ଧମକ ଦେଲେ।
ନାଇଁ ବାପା।
ଶେଷରେ ମୁଁ ଆଉ କଣ କରିବି ମହାରାଜ, ସେହି ସମ୍ପର୍କକୁ ବଜାୟ ରଖୁଛି।
ବାପା।
କୁହରେ ମା, କୁହ।
ଥରଟେ ତ ମତେ ବିଶ୍ୱାସ କରନ୍ତୁ ବାପା।
ହେ ଭଗବାନ।
ଏସବୁ ମିଛ ବାପା, ଏସବୁ ମନ ଗଢା କାହାଣୀ।
ମିଛ, ମନ ଗଢା କାହାଣୀ?
ହଁ।
ଆଲେ କୋଉଟା ମିଛ?
ସବୁ ମିଛ।
ତମେ ମତେ ଭଲ ପାଅନି, ମୁଁ ତମକୁ ଭଲ ପାଏନି।
ହେ ଭଗବାନ,
ତମେ ପରା ସେଦିନ ମତେ କହୁଥିଲ, ତମେ ଯଦି ମୋର ନ ହବ ତାହେଲେ ମୁଁ ମୋ ସ୍ୱାମୀଙ୍କୁ ବିଷ ଦେଇ ମାରିଦେବି।
ହେ ଆକାଶ, ଆରେ ଖସି ପଡ଼ ମସ୍ତକେ ମୋହର।
ଆରେ ତୁ ମରିଯା।
ଫଟି ଯାଉ ବସୁନ୍ଧରା। ସବୁଦିନ ପାଇଁ ଲୁପ୍ତ ହେଇଯାଉ ଏଇ ଜ୍ୟୋତିର ନାଁ।
ଆହୁରି ଅଛି ମହାରାଜ।
ହେ ଭଗବାନ।
ଆହୁରି ଅଛି।
ଆରେ କୁହ।
ମୁଁ ଶୁଣିବାକୁ ପାଇଛି ଏ ଆପଣଙ୍କ ବୋହୂ ଜ୍ୟୋତି ଗୋଟାଏ ପୁରୁଷର ଶାନ୍ତି ନୁହନ୍ତି।
ନାଇଁ ବାପା।
ମୁଁ ଦେଖିଛି ମହାରାଜ।
ହେ ଭଗବାନ!
ହଁ, ମୁଁ ଦେଖିଛି ତାଙ୍କ କୋଠରୀରୁ ଅନେକ ଯୁବକ ବାହାରୁଥିବାର। ଏଥିରେ ରାଜକ କର୍ମଚାରୀମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ମହାରାଜ।
ଭଗବାନ!
ଆଉ ଏ ଜ୍ୟୋତି କଣ କହୁଥିଲେ ଜାଣିଛନ୍ତି?
କଣ କହୁଥିଲେ?
କଣ କହୁଥିଲା?
ଏ ଜ୍ୟୋତି କହୁଥିଲେ, ଦରକାର ପଡ଼ିଲେ ଦରକାର ପଡ଼ିଲେ ମୋ ଶ୍ୱଶୁର ବୁଢା ଯଦି ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବେ, ତାହେଲେ ତାଙ୍କୁ ମଧ୍ୟ ଛାଡ଼ିବେନି, ବିଷ ଦେଇ ମାରିଦେବି, ମାରିଦେବି।
ହଁ। ହେ ଭଗବାନ!
ଏ ପାପି ହାରାମଜାଦା! ବାପା,
ହେ ଭଗବାନ!
ମୁଁ ପରା ଆପଣଙ୍କ ବୋହୂ, ହେ ଆପଣଙ୍କ ଝିଅ ସହିତ ସମାନ ମୁଁ। ହେ ଆପଣ କହିଲେ ବାପା, ହେ କୋଉ ଝିଅ କଣ କେବେ ତା ବାପାକୁ ମାରିପାରିବ?
ନା ସ୍ୱାମୀ, ନା, ତା କଥାକୁ ବିଶ୍ୱାସ କରନ୍ତୁନି।
ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ। କିଏ ଆମ ସୁନା ସଂସାରକୁ ଚୁନା କରିବା ପାଇଁ ଚେଷ୍ଟା କରୁଛନ୍ତି ବାପା।
ହଁ, ମୁଁ ମିଛ କହୁଛି, ମିଛ।
ହଁ। ହେ ଭଗବାନ!
ମୁଁ ତମ ସୁନାର ସଂସାରକୁ ଚୁନା କରୁଛି, ଚୁନା।
ନା।
ଆଲେ ମୁଁ ଯଦି ମିଛ କହୁଛି, ତାହେଲେ ତୁମ ଗର୍ଭରେ ବଢୁଥିବା ସେହି 2 ମାସର ଛୁଆ, ସେଇଟା ବି କଣ ମିଛ? ଆରେ କୁହ ମହାରାଜ।
ହଁ ବାଘା।
ଆପଣଙ୍କ ଘରକୁ ବିବାହ କରି ଆସିବାର ମାତ୍ର ଗୋଟାଏ ମାସ, କିନ୍ତୁ ୟା ଗର୍ଭରେ ବଢୁଛି 2 ମାସର ଛୁଆ।
ନାଇଁ ବାପା।
ଆରେ କୁହ, ସେଇଟା ବି କଣ ମିଛ?
ଏଇ ଖବର ତମେ ଜାଣିପାରିଲ? ଶ୍ୱଶୁର ହୋଇ ଅଥଚ ମୁଁ ଜାଣିପାରିଲିନି କେମିତି?
ବାପା।
ଓହୋ ମହାରାଜ, ଆପଣ କେମିତି ଜାଣିପାରିବେ ମହାରାଜ? ସେଇଟା ପରା ପାପ ଗର୍ଭ।
ନାଇଁ ବାପା।
ମୁଁ ଆପଣଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ, ଆପଣଙ୍କ ମାନ ସମ୍ମାନକୁ କେବେ ମଧ୍ୟ ମାଟିରେ ମିଶିବାକୁ ଦେବିନି।
ହଁ ବାଘା। ନାଇଁ ବାଘା, ନାଇଁ।
ଖାସ୍ ସେଇଥିପାଇଁ ମହାରାଜ, ଖାସ୍ ସେଇଥିପାଇଁ ମୁଁ ଗୋଟି ଗୋଟି କରି ସବୁ ସତ କଥା କହିଦେଲି।
ହେ ଭଗବାନ!
ମହାରାଜ, ଆପଣ ଯଦି ପାରୁଛନ୍ତି ତାହେଲେ ମତେ ଫାଶୀ ଦେଇ ଦିଅନ୍ତୁ ମହାରାଜ, ଆପଣ ମତେ ଫାଶୀ ଦେଇ ଦିଅନ୍ତୁ।
ହଁ ବାଘା। ନାଇଁ ବାଘା, ନାଇଁ।
ହଁ ମହାରାଜ, ମୋ ଭଣଜାର କଥାକୁ ଯଦି ଆପଣଙ୍କୁ ମିଥ୍ୟା ବୋଲି ମନେ ହୁଏ, ତାହେଲେ ମୋ ଭଣଜାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ମଉସା।
ମୋ ଭଣଜା ମରଣକୁ ହସି ହସି ବରଣ କରିଯିବ।
ବାଘା, ତମେ ସତ୍ ସାହସ କରି ଯେଉଁ ସତ୍ୟ ଘଟଣାଟା କହିଲ, ସେଥିପାଇଁ ମୁଁ ତମକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ମହାରାଜ,
ତମ ବିଚାର ପରେ ହିଁ ହେବ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ବାପା,
ହେ ଭଗବାନ!
ଏଇଟା ପାପ ଗର୍ଭ ନୁହଁ ବାପା, ଏଇଟା ହଉଛି ମୋ ସ୍ୱାମୀଙ୍କ ଔରସର। ମୋ ସ୍ୱାମୀ ବିଦେଶ ଯାତ୍ରାରେ ବାହାରକୁ ଯାଇଛନ୍ତି। ସେ ଯେତେବେଳେ ଫେରିବେ, ଏ ଖୁସି ଖବର ପ୍ରଥମେ ତାଙ୍କୁ ଦେବି, ତାପରେ ଆପଣଙ୍କୁ ଆଉ ଏ ରାଜ୍ୟର ସମସ୍ତଙ୍କୁ ବୋଲି ବିଚାର କରିଥିଲି ବାପା।
ଥାଉ ଥାଉ, ଆଉ ତୋର କୈଫତ ଦେବାର ଆବଶ୍ୟକ ନାହିଁ।
ହଁ ସ୍ୱାମୀ।
ଯାହା ଦେଖିଲି, ଯାହା ଶୁଣିଲି, ସବୁ ମୁଁ ବୁଝିଗଲି।
ହଁ ସ୍ୱାମୀ।
ବାପା।
ଯାହା କହିବି ମୁଁ ହିଁ କହିବି।
ଠିକ କଥା ସ୍ୱାମୀ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏହି ବିଚାରକ ବିଚାର କରି କହୁଛି ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏଇ ରାଜା ପ୍ରତାପ କେଶରୀ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପ୍ରକୃତରେ ଦୋଷୀ ହେଉଛୁ ତୁ।
ନାଇଁ ବାପା।
ବାପା, ଶେଷରେ ଆପଣ ବି ମତେ ଭୁଲ ବୁଝିଲେ।
ହେ ଭଗବାନ!
ମତେ ବିଶ୍ୱାସ କରନ୍ତୁ ବାପା, ଏଥିରେ ମୋର ଟିକେ ବି ଦୋଷ ନାହିଁ।
ନା ସ୍ୱାମୀ ନା, ତା କଥାକୁ ବିଶ୍ୱାସ କରନ୍ତୁନି।
ତୁ ହେଉଛୁ ଜଣେ ଛୋଟ ଘର ଝିଅ।
ହଁ।
ବଡ଼ ଘର ବୋହୂ ହେଇଥାନ୍ତୁ କେମିତି?
ଠିକ କଥା।
ବାପା,
ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ ମୁଁ ଜାଣିଛି।
ମୋ ସ୍ୱାମୀ ଜାଣିଛନ୍ତି ରେ।
ଆଜି ବାଧ୍ୟ ହୋଇ ଶ୍ୱଶୁର ତା ବୋହୂକୁ କହୁଛି ଯେ ତୁ ଜଣେ ବେଶ୍ୟା, ତୁ ଜଣେ ବିଟପି ଟପି, ତୋ ପରି ବେଶ୍ୟାର ସ୍ଥାନ ଏ ରାଜମହଲରେ ରହିବାର କୌଣସି ଅଧିକାର ନାହିଁ। ଆରେ, ତୁ ଯେତେ ଶୀଘ୍ର ପାରୁଛୁ ମୋ ଦରବାରରୁ ଚାଲିଯା। ଆଉ ଶୁଣ ବାଘା।
ମହାରାଜ।
ଶୁଣ ଗୁମାସ୍ତା ପ୍ରାଣନାଥ।
ମଣିମା।
ଶୁଣ ରାଣୀ ପଦ୍ମାବତୀ।
ହଁ ସ୍ୱାମୀ।
ଜ୍ୟୋତି ଅଙ୍ଗରେ ଥିବା ସମସ୍ତ ଅଳଙ୍କାର ଖୋଲି କାଢିକି ଗଲା ଧକ୍କା ଦେଇ ମୋ ରାଜ୍ୟରୁ ବାହାର କରିଦିଅ। ଏହା ରାଜା ପ୍ରତାପ କେଶରୀର ଆଦେଶ।
ସେଇଆ ହିଁ ହବ ମହାରାଜ, ସେଇଆ ହିଁ ହବ।
ହଁ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି
ହାଲେ।
ଏ ବିଚାରକ ଯଦି ମତେ ଦୋଷୀ ସାବ୍ୟସ୍ତ କରିସାରିଲେଣି, ମୁଁ ବା ସ୍ୱୀକାର କରିବି କେମିତି ମହାରାଜ? ମୁଁ ଚାଲିଯିବି।
ଆରେ ଚାଲିଯା, ତୋ ପରି ବୋହୂ ନା ଆମକୁ ସତରେ ଦରକାର ନାହିଁ ଲୋ।
ମା, ଆପଣଙ୍କ ସବୁ ସ୍ୱର୍ଣ୍ଣ ଅଳଙ୍କାର ଖୋଲିକି ମୁଁ ଚାଲିଯିବି ମା।
ଆରେ ଚାଲିଯା ରେ।
ଏ ଶ୍ୱଶୁର ଘରେ ବୋହୂଟା ଯଦି ଅସତୀ, ହେ ନିର୍ଲଜ ଚରିତ୍ରହୀନ ପ୍ରମାଣିତ ହେଇସାରିଲାଣି,
ହଁ,
ତାହେଲେ ଏଇ ରତ୍ନ ଅଳଙ୍କାର ମୋର କୋଉ ଲଜ୍ଜାକୁ ଢାଙ୍କିବ ମହାରାଜ?
ଆରେ କୋଉ ଲଜ୍ଜାକୁ ଢାଙ୍କି ପାରିବନି ରେ। ସବୁ ଖୋଲି କାଢିକି ତୁ ପୁରା ଏଠୁ ଚାଲିଯା।
ଖୋଲିଦେବି ମା, ଗୋଟି ଗୋଟି ସବୁ ଖୋଲିକି ମୁଁ ଚାଲିଯିବି।
ଆରେ ଚାଲିଯା ରେ।
ହେଲେ ମହାରାଜ, ଯିବା ବେଳେ ମୁଁ ଏତିକି କହିବି ମହାରାଜ।
ଆରେ ସେଇଟା ବି କହିକି ଯା ଲୋ, ତୋର ଶେଷ ଇଚ୍ଛାଟା କହିକି ଯା।
ଏଠି ଭଲ ମଣିଷକୁ ବଞ୍ଚିବା ମନା।
ଗାଧୁଆ ତୁଠରେ କଥା ପଡ଼ିଅଛି, କଲଙ୍କିନୀ ଅଟେ ସୀତା, ନାହିଁ ଏଠି ରାମ, ଏଠି ରାମାୟଣ ଲେଖିଲା ଯେ ବିଧାତା। ଗାଧୁଆ ତୁଠରେ କଥା ପଡ଼ିଅଛି, କଲଙ୍କିନୀ ଅଟେ ସୀତା, ନାହିଁ ଏଠି ରାମ, ଏଠି ରାମାୟଣ ଲେଖିଲା ଯେ ବିଧାତା। ଦଶରଥ ଆଜି ବିଚାରକ ସାଜି, ଦଶରଥ ଆଜି ବିଚାରକ ସାଜି, ଦେଖିଲା ଆଜି ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ମହାରାଣୀ ପଦ୍ମାବତୀ, ମୁଁ ଏଇ ଯୋଉ ତମ ବୋହୂ ସହିତ ଗୁପ୍ତ ସମ୍ପର୍କ କଥା କହିଲି,
ହଁ ବା,
ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଅଭିନୟ ଥିଲା। ହଁ, ମୁଁ ତାକୁ ଭଲ ପାଏନି କି ସେ ମଧ୍ୟ ମତେ ଭଲ ପାଏନି।
ଆଚ୍ଛା,
ତମେ ଆଉ ଖରାପ ଭାବ ନା।
ତାହେଲେ କଣ ଛେନା ଗୁଡଟା ପାଇଁ ମୋ ବୋହୂ ଛାତିରେ ଛୁରୀଟା ଚଲେଇ ଦେଲୁ ବାପା?
ମାମୁଁ, ପ୍ରେମ କରିଛି ଯେତେବେଳେ ଟିକେ ଥଟ୍ଟା କରିବି ନା ଆଉ।
ये प्यार में ऐसा होता है।
हो चलता है ମାମୁଁ, चलता है।
ଆରେ ମୁଁ ଜାଣେ, ମୁଁ ସବୁ ଜାଣେ। ଏ ରାଜାଙ୍କ ମନରେ ଲକ୍ଷଣ ଜ୍ୟୋତିପତି ଘୃଣ ଜାତ ହୁଏ, ସେଥିପାଇଁ ମିଛ କାହାଣୀକୁ ରାଜାଙ୍କ ଆଗରେ ଉପସ୍ଥାପନା କଲ। ମୁଁ ଏହା ବି ଜାଣେ, ଆରେ ତମେ ହଉଛ କେବଳ ମୋର। କିନ୍ତୁ ଗୋଟିଏ କଥା, ଏ ରାଜ୍ୟରେ ସମସ୍ତେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକନ୍ତି, କିନ୍ତୁ ତମେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକିଲେ ନା, ଆରେ ମତେ ବହୁତ କଷ୍ଟ ହୁଏ।
କାହିଁକି, କାହିଁକି ଲୋ ମା?
ଆରେ କାହିଁକି ନା, ଏ ଜ୍ୟୋତି ଆଲୁ, କାହିଁକି ନା ଇଏ ହେଉଛନ୍ତି ମୋ ପ୍ରେମିକ, ସେଥିପାଇଁ ନା ଆଜି ତମେ ମତେ ପଦ୍ମା ଡାକିବ। ପଦ୍ମା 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 ପଦ୍ମା।
ପଦ୍ମା ଡାର୍ଲିଂ, ତମ କହିବା ହିସାବରେ ମୁଁ ସବୁ କାର୍ଯ୍ୟ କରି ସାରି ଦେଇଛି।
ହଁ, ମାନେ?
ମାନେଟା ହେଲା ଆମ ରାସ୍ତାର କଣ୍ଟା ଯୁବରାଜ ପ୍ରଦୀପକୁ ମୁଁ ଜୀବନରୁ ମାରି ଦେଇଛି, ଦେଇଛି।
ନାଇଁ, ମୋ ସ୍ୱାମୀକୁ କିଛି ହବନି।
ହଁ,
ମରି ସାରିଛି।
କିଛି ବି ହବନି ତାଙ୍କର।
ବହୁତ କିଛି ହେଇସାରିଛି।
ମୋ ଶଙ୍ଖ ସିନ୍ଦୁର ବଜ୍ର ହବ।
ଆଉ ହବନି ଲୋ।
ମୋର ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ଭରସା ଅଛି ମା।
ତୋ ଭରସା ତୁଟେଇ ଦେ।
ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲେ, କି କଥା ଘଟିଛି? ତୋ ବିଶ୍ୱାସକୁ ତୋ ଘର ଭିତରେ ରଖିଥାଲେ। ଏତିକି ମନେ ରଖ, ଏତିକି ମନେ ରଖିବା ଲକ୍ଷଣ ଜ୍ୟୋତି, ତୋ ସ୍ୱାମୀ ପ୍ରଦୀପକୁ ମୁଁ ହିଁ ମୋ ପ୍ରେମିକକୁ ମାରିଦେବା ପାଇଁ କହିଥିଲି। ଆଉ ସେ ମୋର କୌଣସି ଇଚ୍ଛାକୁ ବି ଅମାନ୍ୟ କରିନାହାନ୍ତି ଲୋ। ସେ ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ଆରେ ସେଥିପାଇଁ ତ ସେ ମୋ ପ୍ରେମିକ। ଆରେ ଆମେ ତିନି ଜଣ ସତ କହୁଥିଲୁ।
ନାଇଁ ମା।
ତୋ ସ୍ୱାମୀ ପ୍ରଦୀପ ସତରେ ମରି ସାରିଛି।
ନାଇଁ ମା, ନାଇଁ।
ଆରେ ଆଜିଠାରୁ ତୁ ବିଧବା।
ମା।
ହଁ।
ଏ ମା।
ହଁ ଲୋ।
ଆରେ ଆପଣ ପରା ମୋ ସ୍ୱାମୀଙ୍କ ଜନ୍ମଦାତ୍ରୀ ମାତା।
ହଁ ତ।
ହେ, ଆପଣ କେମିତି ମୋ ସ୍ୱାମୀକୁ ମାରିପାରିବେ ମା?
ଠିକ କଥା ତ।
ହେ, କୁହନ୍ତୁ ମା, କୁହନ୍ତୁ, ଏସବୁ ମିଛ ନା?
ଆରେ ଚୁପ୍ କରବେ, ତୋର ଏତେ ସାହସ ହଇଲେ ଏ ଡାହାଣୀ ଜ୍ୟୋତି, ତୁ ପୁଣି ମତେ ଛୁଇଁବାକୁ ଚେଷ୍ଟା କରୁଛୁ। ଆରେ ଏତିକି ମନେ ରଖବେ, ଏତିକି ମନେ ରଖ, ତୋ ସ୍ୱାମୀ ସେ ଅଲକ୍ଷଣା ପ୍ରଦୀପ ଆରେ ମୋର ଜନ୍ମ କଲା ପୁଅ ନୁହଁ କି? ମୁଁ ତା ଜନ୍ମଦାତ୍ରୀ ମା ନୁହଁ ଲୋ।
ତାହେଲେ?
ଆରେ ମୁଁ ହଉଛି ତାର ସାବତ ମା। ହଁ ଲୋ। ଏ ରାଇଜକୁ ଏ ସକଳ ସମ୍ପତ୍ତିକୁ ହାତ ମୁଠୁ କାଢ଼ିବା ପାଇଁ ମୁଁ ତୋ ସ୍ୱାମୀକୁ ମିଛି ମିଛିକା ସ୍ନେହରେ ପାଗଳ କରିଛି। ସତ ତୋ ସ୍ୱାମୀ ପ୍ରଦୀପ ଆରେ ମୋର ଜନ୍ମ କଲା ପୁଅ ନୁହଁ କି? ମୁଁ ତା ଜନ୍ମଦାତ୍ରୀ ମା ନୁହଁ ଲୋ।
ନାଇଁ ମା।
ଆରେ ମୁଁ ହଉଛି ସତ ସତିକା ତାର ସାବତ ମା।
ହେ ଧରିତ୍ରୀ, ଆରେ ତୁ ଏତେ ପାପ ସହି ପାରୁଛୁ କେମିତି?
ହଁ ତ।
ତୁ ଫାଟି ଯା ରେ, ତୁ ଫାଟି
ଫାଟି ଯା।
ଆଲୋ ହଁ ହଁ ହଁ, ମୁଁ ସତ କହୁଛି, ସତ। ତୋ ସ୍ୱାମୀ ପ୍ରଦୀପ ମରି ସାରିଛି।
ନା, ନା।
ବାସ୍।
ପୋଛିଦେ।
ପୋଛି ଦେ ତୋ ମଥାରୁ ସିନ୍ଦୁର, ସିନ୍ଦୁର।
ଆରେ ହଁ ବେ, ଆମେ ତିନି ଜଣ ସତ କହୁଛୁ। ଚିତ୍କାର କର ନା, କହିଦଉଛି। ତୋ ସ୍ୱାମୀ ପ୍ରଦୀପ ସତରେ ମରି ସାରିଛି।
ମା!
ଆରେ ଭାଙ୍ଗି ଦେ, ଭାଙ୍ଗି ଦେ ତୋ ହାତର ନାଲି ଶଙ୍ଖ, ଶଙ୍ଖ।
ହଁ ହଁ, ତୋ ସ୍ୱାମୀ ପ୍ରଦୀପଟା ମରିସାରିଛି।
ମଉସା।
ଏଥର ଖୋଲିଦେ।
ମଉସା।
ଖୋଲିଦେ ତୋ ରଙ୍ଗୀନ ଶାଢ଼ୀ, ଶାଢ଼ୀ।
ମୁଁ ଖୋଲିବିନି, ମୁଁ ଖୋଲିବିନି।
ଖୋଲିବନି?
ହଁ ତ।
ପଦ୍ମା ଡାର୍ଲିଂ।
ହଁ।
ଗୋଟାଏ ବୁନ୍ଦା ବିଷ ହିଁ ଶରୀର ପାଇଁ ବହୁତ ମାରାତ୍ମକ।
ତମେ
ଠିକ କହିଛ।
ଠିକ ସେଇଭଳି ଆମ ରାସ୍ତାରେ ଆହୁରି ଗୋଟାଏ କଣ୍ଟା ରହିଯାଇଛି।
ଆହୁରି ଗୋଟିଏ କଣ୍ଟା?
ହଁ ମାମୁଁ, କଣ୍ଟା।
ଆରେ କୋଉଠି ଭଣଜା?
ଅଛି।
ଓ, ତା ଶ୍ୱଶୁର ବୁଢା ସେ ଅଲକ୍ଷଣା ବୃଦ୍ଧର ତା କଥା କହୁଛ ତ?
ନା ନା।
ନା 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 ନା, ମୁଁ ସେ ବୃଦ୍ଧ କଥା କହୁନି। ଆରେ ତାକୁ ତ ମାରିବାର ମୋର ଏକ ଚୁଟକି କା କମାଲ।
ତାହେଲେ ତମେ କାହା କଥା କହୁଛ ଭଣଜା?
ମୁଁ କହୁଛି ମାମୁଁ, ୟା ଗର୍ଭରେ ବଢୁଥିବା ଏ ରାଜବଂଶର ଉତ୍ତରଦାତା କଥା।
ନାଇଁ।
ହଁ, ତାକୁ ଅନ୍ଧାରୀ ଗର୍ଭରେ, ଅନ୍ଧାରୀ କୋଠାରୀରେ ହିଁ ହଜି ଯିବାକୁ ହବ।
ଠିକ କହିଛ ତମେ।
ୟା ଗର୍ଭକୁ ନଷ୍ଟ କରିଦିଆଯାଉ।
ହଁ ହଁ।
ୟା ଗର୍ଭରୁ ଯେ ସେ ଜନ୍ମ ନେବ, ସେ ଆସିଲେ ଆମେ ଆଉ ଧନ ସମ୍ପତ୍ତି ପାଇବନି।
ଜମା ବାବା ନା।
ୟା ଗର୍ଭରୁ ଯେ ସେ ଜନ୍ମ ନେବ, ସେ ଆସିଲେ ନିଶ୍ଚୟ ଭଲ ମଣିଷ ଜନ୍ମ ନେବ।
ତମେ ଠିକ
ଠିକ କହିଛ।
କିନ୍ତୁ ଆମର ଉଦ୍ଦେଶ୍ୟ ହେଲା
ଭଲ ମଣିଷକୁ ବଞ୍ଚିବା ମନା।
ସମୟ ଭାରି ନିଷ୍ଠୁର, ହୃଦୟ ସାଜିଛି ଭାଗ୍ୟ